ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣଙ୍କର 6 ତାରିଖରେ ପିଓର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଅଛି। ତେବେ ଆଜି ଯେଉଁ ମୁଁ ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କରୁଛି, ଏକ୍ସେଲ୍ର ରହିବ। ଆଉ ଆପଣ ଏକ୍ଜାମ୍କୁ ଗଲା ପରେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ପ୍ରୋସେସ୍ କ'ଣ ରହିବ, ଏକ୍ସେଲ୍ରେ କୋଶ୍ଚିନ୍ ଆଜି ପର୍ଯ୍ୟନ୍ତ କ'ଣ ଆସିଛି, ତାହାରି ଉପରେ ମୁଁ ଆପଣଙ୍କର କହିବି। ଆଉ ଯେତେ ବି ଗୋଟେ ମୁଁ ଆପଣଙ୍କୁ କହିବି, ଯେଉଁ ଯେଉଁ ଉପରେ କାମ ହେବ, ସେସବୁ ଆପଣଙ୍କର ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ବା ଆପଣ ଯେଉଁଠି ବି କଲେକ୍ଟ କରୁଛନ୍ତି ବା ପରଚେଜ୍ କରୁଛନ୍ତି, ସେସବୁରେ ଆପଣଙ୍କ ଯାହା ମୁଁ କହିବି ସବୁଗୁଡ଼ିକ ସେୟା ହିଁ ଥିବ। ଆପଣ ଯଦି ଭିଡ଼ିଓକୁ ଭଲ ଭାବରେ ଦେଖୁଛନ୍ତି, ଆପଣ ନିଜେ ଫିଲ୍ କରିପାରିବେ ଲାଷ୍ଟ। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ସେକ୍ସନକୁ ଷ୍ଟାର୍ଟ କରିବା। ଯେତେବେଳେ ଆପଣ କମ୍ପ୍ୟୁଟରକୁ ଯିବେ ବା ଅନ୍ କରିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଗୋଟେ ଦେଖିବାକୁ ମିଳିବ, ରାଇଟ୍? କଲା ପରେ ଆପଣଙ୍କୁ ଏକ୍ଜାମ୍ରେ ପ୍ରଥମେ କୁହାଯିବ କି ଆପଣ ଗୋଟେ ଫୋଲ୍ଡର କ୍ରିଏଟ୍ କରନ୍ତୁ, ଯେଉଁ ଫୋଲ୍ଡରରେ ଆପଣଙ୍କୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆପଣ ଯାହା ବି କାମ କରିବେ, ସବୁଗୁଡ଼ିକ ସେଇଠି ହିଁ ରଖିବେ। ତ ତା ପ୍ରୋସେସ୍ କ'ଣ ରହିବ? ପ୍ରଥମେ ଇଣ୍ଟରଫେସ୍ ଯେଉଁ ଆପଣ ଅନ୍ ଅଛି, ଆପଣ ମାଉସ୍ରେ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ହିଁ ପ୍ରଥମ ଇଣ୍ଟରଫେସ୍ ଦେଖିବାକୁ ପଡ଼ିବ, ଯେଉଁଠି ଭ୍ୟୁ ଥିବ, ସର୍ଚ୍ଚ ଥିବ, ରିଫ୍ରେଶ୍ ଥିବ, ପେଷ୍ଟ ଥିବ। କିଛି ନ ଦେଖିକି ନ୍ୟୁ ଯେଉଁଠି ଅଛି ସେଠି ଯିବେ। ନ୍ୟୁରେ ଆପଣ ପହଞ୍ଚି ଯାଉଛନ୍ତି। ଏଠି ଆପଣଙ୍କ ଏଇ ଯେଉଁ ଚିହ୍ନ ଆସିଛି, ଏଠି ସବୁ ପଳେଇ ଆସିବ। ଏଥିରେ ଫୋଲ୍ଡର ଆସିବ, ସର୍ଟକଟ୍ ଆସିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁ କିଛି ପଳେଇ ଆସିବ। ଆପଣ ଫୋଲ୍ଡରରେ କ୍ଲିକ୍ କରିବେ, କାରଣ ଆପଣଙ୍କୁ କ୍ରିଏଟ୍ କରିବାର ଅଛି ଫୋଲ୍ଡର। ଫୋଲ୍ଡର ଯେତେବେଳେ ଆପଣ କ୍ରିଏଟ୍ ଫୋଲ୍ଡର ଯେଉଁ ଦେଖନ୍ତୁ ମାଉସ୍ ଅଛି, ସେଠି ଫୋଲ୍ଡର ମୁଁ କ୍ଲିକ୍ କରିଦେଲି, ସେତେବେଳେ ଗୋଟେ ଫୋଲ୍ଡର ସୃଷ୍ଟି ହେଇଗଲା। ଫୋଲ୍ଡର ସୃଷ୍ଟି ହେଇଗଲା ପରେ ଏଇ ଦେଖୁଛନ୍ତି ଫୋଲ୍ଡରଟି। ମୁଁ ନାଁ ଅଲରେଡ଼ି ଦେଇସାରିଛି। ତ ସେଇଠି ମୁଁ ଆପଣଙ୍କର ଡବଲ୍ କ୍ଲିକ୍ ଯଦି କରିବି, ସେଠି ମୁଁ ଆପଣ ହେଉଛି ବି ନାଁ ଚେଞ୍ଜ କରିପାରିବେ କାଟିକି ତାକୁ। କେମିତି ନା ଆପଣଙ୍କର କିପ୍ୟାଡ଼୍ରେ ଆପଣଙ୍କର ଯେଉଁଠି ଅଛି ଏଣ୍ଟର, ଏଣ୍ଟର ଉପରେ ଏମିତି ହିଁ ଚିହ୍ନ, ସେଠି ସେଇ ଅନୁସାରେ ଆପଣ କାଟିଦେବେ। ସେଠି ଡବଲ୍ କ୍ଲିକ୍ କରିସାରିଲା ତ କାଟିକି କରିପାରିବେ, କିମ୍ବା ସେଠି ରାଇଟ୍ କ୍ଲିକ୍ କରନ୍ତୁ, ରିନେମ୍ ଅପସନ୍ ଅଛି, ରିନେମ୍ରେ ଆପଣ କ୍ଲିକ୍ କରନ୍ତୁ, ସେ କଟିଯିବ। ରିନେମ୍ରେ କ୍ଲିକ୍ ଯେତେବେଳେ କରୁଛନ୍ତି, ଦେଖନ୍ତୁ ଏ ଅପସନ୍ଟି କଟିଯାଇଛି। କଟିଗଲା ପରେ ଫାଙ୍କା ହେଇଗଲା, ଆକୁ କାଟିଦେଲି। ଏଠି ମୁଁ ଯାହା ଚାହିଁବି ସେୟା ଲେଖିପାରିବି। ଆପଣ ରୋଲ୍ ନମ୍ବର କହିଥିବେ, ରୋଲ୍ ନମ୍ବର ଲେଖିବେ। ମୁଁ ଏଠି ଷ୍ଟଡି ଷ୍ଟାର୍ଟ ବୋଲି ଲେଖିଦେଇଛି। ଫୋଲ୍ଡର is create. ମୁଁ ଲେଖି ସାରିଲା ପରେ ବାହାରେ କ୍ଲିକ୍ କରିଦେଲି, ସେଭ୍ ହେଇଗଲା। ଠିକ୍ ଅଛି। ଲେଖି ସାରିଲା ପରେ ବାହାରେ କ୍ଲିକ୍ କଲେ ଫୋଲ୍ଡର କ୍ରିଏଟ୍ ହେଇଗଲା। ହେଲା ପରେ ମୁଁ ତାପରେ ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ପରେ ସିଏ ଓପନ୍ ହେଇଗଲା ସେଇ ଫୋଲ୍ଡରଟି। ଫୋଲ୍ଡର ଭିତରେ ବର୍ତ୍ତମାନ ମୋତେ ଏକ୍ସେଲ୍ କରିବାର ଅଛି, ଏକ୍ସେଲ୍ କାମ ଅଛି। ତ ରାଇଟ୍ କ୍ଲିକ୍ ପୁଣି କଲି। କଲା ପରେ ଏମିତି ଇଣ୍ଟରଫେସ୍ ଆସିଲା। ତା ଭିତରେ ମୁଁ ସବୁକୁ ଛାଡ଼ିକି ନ୍ୟୁ ପାଖକୁ ଯିବି। ନ୍ୟୁରେ ମୁଁ ଏଠି ଖୋଜିବି କେଉଁଠି ଏକ୍ସେଲ୍ ଲେଖା ହେଇଛି। ତ ମୁଁ ଏଠି ଦେଖିବାକୁ ପାଇଥିଲି ମାଇକ୍ରୋସଫ୍ଟ ଏକ୍ସେଲ୍ ବୋଲି ଲେଖା ହେଇଛି। ତ ସେଠିକି ମାଉସ୍କୁ ନେଇକି ପ୍ରଥମେ ଯିବି। ନେଇକି ଗଲା ପରେ ସେ ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିଦେବି। ସେଠି କ୍ଲିକ୍ କଲା ପରେ ସ୍ପ୍ରେଡ଼ସିଟ୍ ଏକ୍ସେଲ୍ଟା, ତ ସିଏ କ୍ରିଏଟ୍ ହେଇଗଲା ଗୋଟେ ମାଇକ୍ରୋସଫ୍ଟ ୱାର୍କସିଟ୍। ତ ୱାର୍କସିଟ୍ ହେଲା, ଏଇଠି ଆପଣ ଦେଖୁଛନ୍ତି ଗ୍ରୀନ୍ କଲର୍ ଲେଖା ହେଇଛି। ମୁଁ ଚାହିଁଲେ ସେଇଆ କରିବି। ତ ସେଇଆ ଯଦି କରିବାକୁ ଚାହୁଁଛି, ବାହାରେ କ୍ଲିକ୍ କରିଦେଲି, ସେ ସେଇ ନାଁରେ ସେଭ୍ ହେଇଯିବ। ଯଦି ମୁଁ ୟାକୁ ଚେଞ୍ଜ କରିବାକୁ ନା ଚାହୁଁଛି, ସେଠି ଅଛି ଅପସନ୍, ମୁଁ ତାକୁ କାଟିଦେବି। ଠିକ୍ ଅଛି। ଯେଉଁ ଆପଣ କିପ୍ୟାଡ଼୍ରେ ଏଣ୍ଟର ଅଛି, ଏଣ୍ଟର ଉପରେ ଅଛି, ଏଇ ଚିହ୍ନଟା ଅଛି, ସେଥିରେ ଆପଣ ଟୁକ୍ ଟୁକ୍ କଲେ ଟକ୍ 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 ଗୋଟେ ଗୋଟେ କଟିଯିବ। କଟିଗଲା ପରେ ମୁଁ ସେଠି ମୋର ଯାହା ନାଁ ଲେଖିବାକୁ ଚାହୁଁଛି, ମୁଁ ଚାହୁଁଛି ଏକ୍ସେଲ୍ ବାଇ କୃଷ୍ଣାଂଶୁ ଲେଖିବାକୁ, ତ ମୁଁ ସେୟା ଲେଖିଦେଲି। ଲେଖି ସାରିଲା ପରେ ବାହାରେ ଆସି କ୍ଲିକ୍ କରିଦେବି, ସେ ସେଭ୍ ହେଇଗଲା। ସେଭ୍ ହେଲା ପରେ ମୁଁ ସେଠି ଡବଲ୍ କ୍ଲିକ୍ କରିଦେବି। ସ୍ପ୍ରେଡ଼ସିଟ୍ ବର୍ତ୍ତମାନ ମୋର କ୍ରିଏଟ୍ ଓପନ୍ ହେଇଗଲା ସ୍ପ୍ରେଡ଼ସିଟ୍। ଠିକ୍ ଅଛି। ସ୍ପ୍ରେଡ଼ସିଟ୍ ଓପନ୍ ହେଇଗଲା। ସ୍ପ୍ରେଡ଼ସିଟ୍ ଏମିତି ହେଇଥାଏ। ତ ଇଏ 2010ର ଅଛି, ଆପଣ 2007ର ଦେଖନ୍ତୁ, ଯାହା ଦେଖନ୍ତୁ ସବୁ ପାଖାପାଖି ସେମ୍, ଟିକେ ଡିଫରେନ୍ସ। ଏକ୍ଜାମ୍ରେ କ'ଣ ଆସିବ କିଛି କହିହେବନି। ହେଇଯାଇପାରେ 2007ର ପାଇଁ ଭର୍ସନ୍ ବେଶୀ ଦେଇପାରନ୍ତି, ହେଇପାରେ 2010, କିଛି ବି କହିହେବନି। ଆଉ ଗୋଟେ କଥା କହିବାକୁ ଚାହିଁବି, 2000 କହୁଛି, 2019ରେ ଯେଉଁ ଆପଣଙ୍କର 2019 ଏଇ ଆର ବର୍ଷ ଯେଉଁ ଆର୍ଆଇର ଏକ୍ଜାମ୍ ହେଲା, 19 କହୁଛି, ଆର୍ଆଇର ଯେଉଁ ଏକ୍ଜାମ୍ ହେଲା 19 ବେଳକୁ, ତ ଆପଣଙ୍କର ହାର୍ଡ଼ କପି ଦିଆଯାଇଥିଲା। ଆପଣଙ୍କ ବ୍ରାଉଜିଂ ମାନେ ଯେମିତି ଆପଣ ଏକ୍ଜାମ୍ ଦେଉଛନ୍ତି ଅନଲାଇନ୍ ଏକ୍ଜାମ୍, ସେମିତି କ୍ୱେଶ୍ଚନ୍ ଗୋଟେ ଆସିଥିଲା, 60, 70, 80 ସେମିତି ଦେଇଥିଲା। ତାକୁ ସମ୍ କରିବାକୁ ଦେଇଥିଲା। ଆପଣମାନେ ଏଠି ଦେଖିଥିଲେ ଅଟୋ ସମ୍, ଅଟୋ ସମ୍ ଯାଇ କ୍ଲିକ୍ କରିଦେଲେ, କିନ୍ତୁ ସେ ନେଲାନି, ଏରର ଦେଖିଲା। କାହିଁକି ଦେଖିଥିଲା? କାରଣ ସେସବୁ ଫର୍ମୁଲାରେ ସେଟ୍ ଥିଲା। ଅର୍ଥାତ୍ ଆପଣ ଯାହା ବି ଜାଣୁଛନ୍ତି ସବୁ ମଲ୍ଟିପୁଲ୍ ଅପସନ୍ ଜାଣନ୍ତୁ, ଗୋଟେ ଅପସନ୍ କେବଳ ଜାଣିକି ଭାବନ୍ତୁନି ମୁଁ ବହୁତ କିଛି ଜାଣିଯାଇଛି। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, 2007 2010 ଭିତରେ କିଛି ଚେଞ୍ଜେସ୍ ନା, ଗୋଟେ ଭର୍ସନ୍ ଚେଞ୍ଜେସ୍। ଯେମିତି ଆପଣ ମୋବାଇଲ ଯେଉଁ ଜଣେ ସାମସଙ୍ଗ ଧରୁଛି, ଜଣେ ଓପୋ ଧରୁଛି, ତ ତା ଭିତରେ ସେଟିଂ ଭିତରେ ଆପଣ ଦେଖୁଥିବେ କାହାର ଷ୍ଟୋରେଜ୍ କେଉଁଠି ଥାଏ, ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣ ଆଉ ଜଣଙ୍କ ମୋବାଇଲରେ ଟିକେ ଟାଇମ୍ ଲାଗେ ନା ନାହିଁ? କିନ୍ତୁ ଆପଣ ଯଦି ମୋବାଇଲ ଠିକ୍ସେ ଚଲା ଶିଖିଥିବେ, ଆପଣ ଯାହା ମୋବାଇଲ ଦେଖନ୍ତୁ, ଯେଉଁଠି 2 ମିନିଟ୍ରେ ଆପଣ ନିଜ ମୋବାଇଲ ବିଷୟରେ ଆପଣ ସବୁ ଡାଟା ଜାଣିଛନ୍ତି, ସେଠି 5 ମିନିଟ୍ ଲାଗିପାରେ, କିନ୍ତୁ ଆପଣ ସବୁ କିଛି ଖୋଜିପାରନ୍ତି ନା ନାହିଁ? ବାସ୍, ଏଥିରେ ବି ସେଇ ସିଷ୍ଟମ୍। ତେଣୁ ଆପଣମାନେ ଟିକେ ଚେଞ୍ଜେସ୍ କରିବେ ଯେହେତୁ ପ୍ରାକ୍ଟିସ୍ କରୁଛନ୍ତି। 2010 ବି କରନ୍ତୁ, 7 ବି କରନ୍ତୁ, ସିଷ୍ଟମ୍ ଚେଞ୍ଜ କରନ୍ତୁ। କେବଳ ନିଜ ସିଷ୍ଟମ୍ରେ କରି ସେମିତି ନୁହେଁ, ଯାଇକି ସାଇବର କରି ବସିକି ଅନ୍ୟ ସିଷ୍ଟମ୍, କାରଣ ନିଜ ଲ୍ୟାପଟପ୍ ଅଛି, ନିଜ ଲ୍ୟାପଟପ୍ରେ କରିବେ ନା ସାଙ୍ଗର ଲ୍ୟାପଟପ୍ ବି କରନ୍ତୁ। ଠିକ୍ ଅଛି, ଛାଡ଼ନ୍ତୁ। ତ ପ୍ରଥମେ ଆପଣଙ୍କୁ ଏକ୍ଜାମ୍ରେ ମେନ୍ କ୍ୱେଶ୍ଚନ୍ ବନିବ ହୋମ୍, ଇନସର୍ଟ, ପେଜ୍ ଲେଆଉଟ୍, ଏତିକି ଉପରେ ବେଶୀ କ୍ୱେଶ୍ଚନ୍ ବନେ ଆଉ ଫର୍ମୁଲା ଆପଣଙ୍କର ରହିବ। ତ ଚାଲନ୍ତୁ ପ୍ରଥମେ ଦେଖିବା ଏଇ ଯେଉଁ ସେଲ୍ ଗୁଡ଼ିକ ଅଛି, ସେଲ୍ ଉପରେ ଖେଳ, ଯେମିତି ସେଲ୍କୁ କମେଇବା, ବଢ଼େଇବା, ମର୍ଜ କରିବା, ସେସବୁ ଉପରେ ଟିକେ କାମ ଜାଣିବା, ତାପରେ ଯିବା, କାରଣ ସେସବୁ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଏଇଠି ଯେମିତି ମୁଁ ନାଁ ଲେଖିଛି କୃଷ୍ଣାଂଶୁ। କୃଷ୍ଣାଂଶୁ ଯେଉଁ ଲେଖିଛି, ଆପଣ ଦେଖୁଛନ୍ତି ଏ ସେଲ୍ଟା ବି ସେଲ୍କୁ ଚଢ଼ି ଯାଇଛି, ରାଇଟ୍? ତ ଅର୍ଥାତ୍ ମୋତେ ଟିକେ ଲମ୍ବାକୁ ବଢ଼ିବାର ଅଛି, ଏତିକି ଭିତରେ ଜାଗା ହେଉନି, ମୁଁ ଏତିକି ବଢ଼େଇବି ଏ ସେଲ୍ଟାକୁ। ତେବେ ଯାହାକୁ ବଢ଼େଇବା ପାଇଁ ମୁଁ କ'ଣ କରିବି? ଯେଉଁ ଏ ଉପରେ ଅଛି ଆପଣ ଚିହ୍ନଟି, ଏଇ ଚିହ୍ନ ଉପରକୁ ମୁଁ ଯିବି, ମୋ ମାଉସ୍ର କର୍ସରକୁ ନେଇକି ଯିବି। ସେଠି ଗଲା ପରେ ଦେଖନ୍ତୁ ଏଠି ତୀର ଚିହ୍ନ ଅଛି। ଏଇ ତୀର ଚିହ୍ନ ଡବଲ୍ କ୍ଲିକ୍ କରିଦେବି, ସେ ଅଟୋମେଟିକାଲି ସେଟ୍ ହେଇଯିବ। କିମ୍ବା ଯଦି ତାକୁ ନ କରୁଛି, ମୁଁ ସେଇଠି ଦେଖନ୍ତୁ ଏଠି ପ୍ଲସ୍ ଚିହ୍ନ ତାପରେ ଆସିବ। ସେଇଠି ଯଦି ମୁଁ କ୍ଲିକ୍ କରୁଛି, ଏଠି ପ୍ଲସ୍ ଚିହ୍ନ ଆସିଲା। ପ୍ଲସ୍ ଚିହ୍ନ ଆସିଲା ପରେ ମୁଁ ତାକୁ ଏମିତି ଟାଣିବି ରାଇଟ୍ ସାଇଡ଼୍କୁ, ଅଟୋମେଟିକାଲି ସିଏ ବଢ଼ିଯିବ। ବୁଝିଗଲା?
ଇଏ ଲମ୍ବା ବଢ଼ିଗଲା। କୃଷ୍ଣାଂଶୁ ମୁଁ ଲେଖିଦେଲି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ନେକ୍ସଟ ଚାଲନ୍ତୁ। ନେକ୍ସଟ ଆଉ ଗୋଟେ ନାଁ ଅଛି ରାଜେଶ କୁମାର ପାଣିଗ୍ରାହୀ। ମୁଁ ଚାହୁଁଛି, ଚାହିଁଲେ ତ ଲମ୍ବା ଏମିତି ଯେମିତି ତାକୁ କଲି ସେମିତି ପ୍ଲସ୍ ଚିହ୍ନ ଆସିବ, ଏମିତି ଟାଣିଦେବି, ହେଇଯିବ। କିନ୍ତୁ ମୁଁ ଚାହୁଁଛି ରାଜେଶ ରହୁ, ଆଉ ତାପରେ ତଳେ କୁମାର, ତାପରେ ପାଣିଗ୍ରାହୀ ରହୁ, କିମ୍ବା ରାଜେଶ କୁମାର ରହୁ, ତାର ପାଣିଗ୍ରାହୀ ରହୁ। ଅର୍ଥାତ୍ ମୁଁ ତଳେ କିଛି ଲେଖିବାକୁ ଚାହୁଁଛି। ଆପଣ ଭାବିବେ କ'ଣ ଏଣ୍ଟର ମାରିଦେବେ ହେଇଯିବ ନା? ଏଣ୍ଟର ମାରିଲେ ଆପଣ 1 ନମ୍ବର 2 ନମ୍ବରକୁ ପଳେଇ ଆସିବେ ସେଲ୍କୁ, ଆଉ କିଛି ଡିଫରେଣ୍ଟ ହେବନି। କିନ୍ତୁ ୟାକୁ କରିବା ପାଇଁ ଆପଣଙ୍କୁ ଏଇଠି ଯେଉଁ ଦେଖୁଛନ୍ତି ୱାର୍କ ଟେକ୍ସଟ, ସେଇଠି ଆପଣଙ୍କର କାମ, ଆଉ କିଛି ନୁହେଁ। ବୁଝିହେଲା? ୱାର୍କ ଟେକ୍ସଟ କାମ। କିନ୍ତୁ ଏଇ ୱାର୍କ ଟେକ୍ସଟ ବି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖିବ କେଉଁ ଭର୍ସନରେ କେମିତି। ମୁଁ କେଉଁ ଭର୍ସନରେ କ'ଣ କିଛି କହିବିନି, କେବଳ କହିବି ଆପଣ କେଉଁଠି ୟାକୁ ଦେଖିବାକୁ ପାଇବେ। ଉପରେ ୱାର୍କ ଟେକ୍ସଟ ପାଇଲେ କ୍ଲିକ୍ କରିବେ, କାମ ହେଇଯିବ ସାଙ୍ଗେ ସାଙ୍ଗେ। ଗୋଟେ ବକ୍ସ ଆସିବ, ତା ଭିତରେ ବହୁତ ଜିନିଷ ଅଛି, ମୁଁ ଦେଖେଇବି। କିମ୍ବା ଯଦି ସେଠି ଆପଣଙ୍କର ଦେଖିଲେ ନା ହୋମ୍ରେ ହିଁ ଥାଏ, ଠିକ୍ ଅଛି, ଖୋଜିଲେ ପାଇଲେନି କେଉଁଠି, କିଛି ଅନ୍ଧ ଭଳିଆ ଖୋଜିବା ଦରକାର ନାହିଁ, ଆଲାଇଜମେଣ୍ଟକୁ ପଳେଇବେ, ଆଲାଇଜମେଣ୍ଟ ଆପଣଙ୍କୁ ୱାର୍କ ଟେକ୍ସଟ ମିଳିଯିବ। ଠିକ୍ ଅଛି, ଯେ ଭର୍ସନ୍ ଥାଉ। ନେକ୍ସଟ ତ ମୁଁ ସେଇ ପ୍ରୋସେସ୍କୁ ଗଲି, ୱାର୍କ ଟେକ୍ସଟରେ ଦେଖିଛି। ଏଠି ଦେଖନ୍ତୁ ଆଲାଇଜମେଣ୍ଟ ଦେଖିଛି, କାରଣ ଆପଣମାନେ ଯଦି ଜାଣିପାରିବେନି ଆଲାଇଜମେଣ୍ଟକୁ ଯିବେ। ନେକ୍ସଟ ଯଦି ମୁଁ ଯେହେତୁ ଆଲାଇଜମେଣ୍ଟ ୱାର୍କ ଟେକ୍ସଟରେ କ୍ଲିକ୍ କରୁଛି, ମୋତେ ଏଇ ବକ୍ସଟା ଆସୁଛି। ଆଉ ଏଇ ବକ୍ସରେ ମୋର ବହୁତ ସାରା ଜିନିଷ ଅଛି, ଯେଉଁଠିକି ମୁଁ ଏଠି ଗୋଟେ ଜିନିଷ କେବଳ କହିବିନି, ବହୁତ ସାରା ଜିନିଷ କହିବି। ଯେମିତିକି ୱାର୍କ ଟେକ୍ସଟ ପାଇବେ, ଶ୍ରିଙ୍କ ଫିଟ୍ ପାଇବେ, ମର୍ଜ ସେଲ୍ ପାଇବେ ୱିଥ୍ ଡିଗ୍ରୀ ଚେଞ୍ଜେସ୍। ଯେମିତିକି ଆପଣଙ୍କୁ କିଛି ଲେଟରକୁ ଡିଗ୍ରୀ ଚେଞ୍ଜ କରିବାର ଅଛି, ଏଠି ଡିଗ୍ରୀ ଚେଞ୍ଜ କରିପାରିବେ। ଏଠି ମୋତେ ୱାର୍କ ଟେକ୍ସଟ ଦେଇଛି, ହେଇପାରେ ମୋତେ କିଛି ଲେଟରକୁ ଡିଗ୍ରୀ ଚେଞ୍ଜ କରିବାକୁ କହିପାରେ, ଗୋଟେ ଉଲ୍ଟା ଲେଖିବାକୁ କହିପାରେ, କିଛି ବି କହିପାରେ ନା। ମୋତେ କହିପାରେ ଏମିତି ଆପଣ ସେଲ୍ଟା ଅଛି, ଏମିତି ସେଲ୍ କରିକି ଲେଖିବାକୁ କହିପାରେ, ମୁଁ ଚେଞ୍ଜ କରିଦେଇପାରିବି। ଠିକ୍ ଅଛି, ସେସବୁ ଏଠି ଆପଣ ଅଛି, ତାକୁ ଟିକେ ଲକ୍ଷ୍ୟ କରିଦେବେ। ତ ମୋତେ ଏଠି ୱାର୍କ ଟେକ୍ସଟ କରିବାର ଅଛି, ୱାର୍କ ଟେକ୍ସଟ କ୍ଲିକ୍ କରିବି, ଓକେ କରିଦେବି, ଅଟୋମେଟିକାଲି ମୋର ହେଇଯିବ। ଦେଖନ୍ତୁ ସେଇଆ କରିଛି, ଏଠି ମୁଁ ଏରର୍ ଦେଇଛି, ମାଉସ୍ର ଚିହ୍ନ ଅଛି। ତାପରେ ମୁଁ ସେଇଠି ପୁଣି କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ କ୍ଲିକ୍ ହେଇଯାଇଛି। କ୍ଲିକ୍ ହେଲା ପରେ ମୁଁ ଓକେ ଅପସନ୍କୁ ଯାଇକି ଓକେ କରିଦେଲି। କରିଦେଲା ପରେ ରାଜେଶ କୁମାର ପାଣିଗ୍ରାହୀ ହେଇଗଲା। ବର୍ତ୍ତମାନ ମୁଁ ଚାହୁଁଛି କେବଳ ଦୁଇଟା ରଖିବି, ରାଜେଶ କୁମାର ତଳେ ଖାଲି ପାଣିଗ୍ରାହୀ ରହିବ, କିଛି ନାହିଁ। ଏଇଠି ଧରିବି, ଏପଟୁ ଟିକେ ଟାଣିଦେବି, ଆଉ ଟିକେ ବଢ଼େଇ ଦେଲେ ଇଏ ଅଟୋମେଟିକ୍ କୁମାରଟା ଉପରକୁ ପଳେଇବ। ବୁଝିହେଲା? ଇଏ ହେଉଛି ତା'ର ପ୍ରୋସେସ୍। କ୍ଲିଅର୍? ତ ୟା ଉପରେ ଆପଣ ଜାଣିଲେ। ଆଉ କ'ଣ ସେଲ୍କୁ ମର୍ଜ କରିବା, ସେଲ୍ର ମର୍ଜ ବି ଆପଣ ସେଇ ୱାର୍କ ଟେକ୍ସଟ ପାଇପାରିବେ। ଏଇଠି ଦେଖନ୍ତୁ, ବ୍ୟାକ୍କୁ ନେଇକି ପଡ଼ୁଛି। ଏଇଠି ଦେଖନ୍ତୁ ମର୍ଜ ସେଲ୍ ଏଇଠି ବି ଆପଣ ପାଇପାରିବେ, କିମ୍ବା ଡାଇରେକ୍ଟ ମର୍ଜ ସେଲ୍ ସେଠି ଅଛି। ବୁଝିହେଲା? ସେ ବକ୍ସରେ ସବୁକିଛି ଅଛି। ଆଉ ଗୋଟେ ମନେ ରଖନ୍ତୁ, ମାଉସ୍ର ନା ରାଇଟ୍ କ୍ଲିକ୍ରେ ବହୁତ ଜିନିଷ ଅଛି, ତାକୁ ରାଇଟ୍ କ୍ଲିକ୍ କରିକି ସବୁ ଜିନିଷ ଭର୍ସନ୍ ଗୁଡ଼ା ଟିକେ ଦେଖିନେବେ, ଯେଉଁଟା ସେଠି ବି ନଥିବ ଏଠି ପାଇଯିବେ। ଠିକ୍ ଅଛି, ଏକ୍ଜାମ୍ରେ ଏଠି ପ୍ରାକ୍ଟିସ୍ କରିକି ଯାଇଥିବେ, ସେଠି ଯାଇକି ଏକ୍ଜାମ୍ ହେଲେ ପ୍ରାକ୍ଟିସ୍ କରିବେ ବୋଲି ଭାବିବେ ନାହିଁ। ନେକ୍ସଟ ହେଲା ମର୍ଜ। ମର୍ଜ କଲି, ଧରନ୍ତୁ ଷ୍ଟଡି ଷ୍ଟାର୍ଟ, ମୁଁ ଏଇଠୁ ଏତିକି ସେଲ୍କୁ ପୁରା ମର୍ଜ କରିବାକୁ ଚାହୁଁଛି, ମାନେ ଏଇ ଯେ ମଝିରେ ମଝିରେ ଗାର ଅଛି ସେସବୁ ରହିବନି, ରାଇଟ୍? ତ ମୁଁ ଏଠି ସିଲେକ୍ଟ କଲି, ମର୍ଜ ଆଣ୍ଡ ସେଣ୍ଟର କରିପାରିଲି, କିମ୍ବା ୱାର୍କ ଟେକ୍ସଟ ଯାଇକି କରିପାରିଥାନ୍ତି, କିଛି ଅସୁବିଧା। ଯଦି ୱାର୍କ ଟେକ୍ସଟ ଏଠି ନଥାନ୍ତା, ଏଇଟା ଆଲାଇଜମେଣ୍ଟ ବି ଯାଇକି କରିପାରିଥାନ୍ତି, ରାଇଟ୍ କ୍ଲିକ୍ କରିକି ବି ଯାଇପାରିଥାନ୍ତି। ବହୁତ ସାରା ମୋ ପାଖରେ ଅପସନ୍ ଅଛି ଯେ ମୁଁ ଗୋଟେ ଅପସନ୍ରେ କରିବି, ସେମିତି କିଛି ନାହିଁ। ଠିକ୍ ଅଛି। ନେକ୍ସଟ ହେଉଛି ଯେଉଁ ମୁଁ ଲେଖିଛି ଏଠି, ଯେଉଁ ଲେଖିଛି ଏଠି ମୁଁ study start item available, ମୁଁ ତା ଚାହୁଁଛି ସେ ତା'ର ଲେଟର୍ର ଭର୍ସନ୍ କିଛି କହିଥିବ, ଧର କାଲାବରି ଲେଖିବାକୁ କହିଥିବ, ଆରିଏଲ୍ ଲେଖିବାକୁ କହିଥିବ, ମୁଁ ସେମିତି କ'ଣ କରିବି? ସେଟା ହୋମ୍ରେ ହିଁ ଥାଏ। ଏଇ ଯେଉଁ କାଲାବରି ବାଇ ଡିଫଲ୍ଟ ଥାଏ, ଆପଣ ସେଠି ଖୋଜିବେ ଗୋଟେ, ଯଦି ଦେଇଛି ଏରିଏଲ୍ ତ ପାଇଯିବେ। ଧରି ନିଅନ୍ତୁ ଆପଣ ପାଇଲେନି, କ'ଣ ଖୋଜିବେ ବସି ଗୋଟେ ଗୋଟେ ନା? ଏଇଠି ଯେଉଁ ଅଛି ଆପଣ ଡିଲିଟ୍ କରିପାରିବେ, କାଟିଦେବେ ଡାଇରେକ୍ଟ। ଆପଣ ଯେଉଁ ଅଛି ସେଠି ଚିହ୍ନ ତ ଏଇଠି ଅଛି, ଡାଇରେକ୍ଟ ଏଠି କାଟିଦେବେ। ଏଇ ଯେଉଁ ଏରୋ ଚିହ୍ନ ଥାଏ ସେଠି ଟଟ୍ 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 କଲେ ଗୋଟେ ଗୋଟେ କଟିଯିବ। ଠିକ୍ ଅଛି, କାଟିଦେବେ, ଯାହା ଆପଣଙ୍କ କ୍ୱେଶ୍ଚନ୍ ପେପର୍ ଅଛି ତାକୁ ଟାଇପ୍ କରିଦେବେ, ସରିଯିବ, ମନିଟର କରିଦେବେ। ବୁଝିଗଲା? ଏଇଠି ଯେଉଁ ସାଇଜେସ୍ ଅଛି, ସାଇଜେସ୍କୁ ଆପଣ ବି ବାଇ ଡିଫଲ୍ଟ ଲେଖିପାରିବେ। 15 ନଥାଏ ଲେଖିବେ ନା, 15 ନାହିଁ ଖୋଜୁଥିବେ ବସିକି, ସେମିତି କରିବେନି। ଠିକ୍ ଅଛି, ସବୁ ଜାଣିଥିବେ ଆପଣ, ମୁଁ ଜାଣିଛି ତଥାପି। ଏବେ ହେଲା କଲର୍ସ। କଲର୍ସ ଯେଉଁ ଏ ଗାର ଅଛି କଲର୍ସ, ସିଏ ବି ହୋମ୍ରେ ଆପଣ ପାଇବେ। କଲର୍ସରେ ଯେତେବେଳେ ଆପଣ ଯାଉଛନ୍ତି, କଲର୍ସରେ ଆପଣ ବହୁତ ସାରା ଜିନିଷ ଦେଖିବାର ଅଛି। କହିବି ଦେଖନ୍ତୁ, ଏଠି 15 ଯେଉଁ ମୁଁ ବାଇ ଡିଫଲ୍ଟ ଲେଖିଛି, କାରଣ 15ଟି ଅପସନ୍ ଅଛି, ଆପଣ ଦେଖୁଛନ୍ତି 15 ଅଛି କେଉଁଠି ନାହିଁ, କିନ୍ତୁ ମୁଁ ତାକୁ ବାଛିଲି। 16 ଅଛି, 18 ଅଛି, 17 ନାହିଁ, 17 ହେଇଥିବ ସାଇଜ୍, ଯାହା କହିଥିବ ସେ ଅନୁସାରେ ନେବେ। କଲର୍ ଯଦି କହିଥିବ ଡାର୍କ ବ୍ଲୁ, ଠିକ୍ ଅଛି, ଆଉ ତାପରେ କହିଥିବ ହେଉଛି ଡାର୍କ ବ୍ଲୁ ଥିବ, ଡିପ୍ ବ୍ଲୁ ଥିବ, କେତେ ପ୍ରକାର ୱାର୍ଡ଼ ଥିବ ଆପଣମାନେ ଜାଣିନଥିବେ। ତ ଏଇ କଲର୍ ଉପରେ କ୍ଲିକ୍ ଡାଇରେକ୍ଟ କରିବେନି, କଲର୍ ଉପରେ ନେଇକି ମାଉସ୍ ଖାଲି ଥୋଇଦେବେ, ଆପଣଙ୍କୁ ତଳେ ଲେଖା ଆସିଯିବ କ'ଣ। ବୁଝିହେଲା? ଚାଲନ୍ତୁ, ଏତିକି ବୁଝିହେଲା। ଇଏ ହେଉଛି ବୋଲ୍ଡ, Ctrl+B ମାରିକି ବି ସିଲେକ୍ଟ କରି ବୋଲ୍ଡ କରିପାରିବେ, କିମ୍ବା ଏଇଠୁ ଯାଇପାରିବେ। Ctrl+I କରିକି ଇଟାଲିକ୍ କରିପାରିବେ ଲେଟରକୁ, କିମ୍ବା ଏଇଠୁ କରିପାରିବେ। ଅଣ୍ଡରଲାଇନ୍ କରିପାରିବେ Ctrl+U ମାରିକି, ବା ଏଇଠୁ ବି କରିପାରିବେ। ରାଇଟ୍ ହେଲା? ଏଇଠି ଯେଉଁ ତିନିଟା ବକ୍ସ ଅଛି, ଏଠି ଏଇଟା ହେଉଛି ଆଲାଇଜ୍ ଲେଫ୍ଟ, ଏଟା ଆଲାଇଜ୍ ସେଣ୍ଟର, ଏଟା ହେଉଛି ଆଲାଇଜ୍ ରାଇଟ୍। ଯାହା କହିଥିବ ସେ ଅନୁସାରେ ଯିବେ, ତାକୁ ବି ମୁଁ ଆଗରେ ଦେଖେଇଛି। ବୁଝିହେଲା? ୟାକୁ ସିଲେକ୍ଟ କରିଦେଲି, ବୋଲ୍ଡ ଦେଖନ୍ତୁ ଏଠି କରୁଛି। ଠିକ୍ ଅଛି, ମୁଁ ଯାହା କହିଲି ସେୟା ହିଁ କରିଛି। ଠିକ୍ ଅଛି, ଏଠି ଇଟାଲିକ୍ରେ ଏରୋ ଚିହ୍ନ ଅଛି ଇଟାଲିକ୍, ଅଣ୍ଡରଲାଇନ୍ରେ ଚିହ୍ନ ଅଛି ଅଣ୍ଡରଲାଇନ୍। ଠିକ୍ ଅଛି, ତାର PDF ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲ୍ ନା ଜାଣିଛନ୍ତି, study start with Krushnansu search କରିବେ, KRUSNANSHU, ଭଲ ଭାବରେ ଷ୍ଟାର୍ଟ କରିବେ, study start with Krushnansu, KRUSNANSHU। ଠିକ୍ ଅଛି, PDF ମିଳିଯିବ। ଖାଲି PDF ଦେଖିଲେ ହେବନି, ୟାକୁ ଭଲ ବୁଝିବାକୁ ଚେଷ୍ଟା କରନ୍ତୁ। ରାଇଟ୍, ଆଉ ମୁଁ କହୁଛି, ଯେତିକି ମୁଁ କହୁଛି ସେତିକି ଆପଣ କ୍ୱେଶ୍ଚନ୍ ଯେତିକି ଆପଣଙ୍କ ପାଖରେ ସବୁ କ୍ୱେଶ୍ଚନ୍। ହଁ, କେବଳ ଗୋଟେ ଜିନିଷ ପାଇବେନି, ଇଫ୍ କଣ୍ଡିସନଟା, ଯେଉଁଟାକି ମୁଁ ଲାଷ୍ଟ ଆପଣଙ୍କୁ କହିବି। ପରୀକ୍ଷାର ଅଳ୍ପ ଦିନ ଥିବ, କାରଣ ଏତିକି ଏକ୍ଜାମ୍ ଆସେ, ତାପରେ ଆସେନି। ଯଦି ବାଇଚାନ୍ସ ଆସେ, ମୁଁ ତାପରେ କରିଦେବି। ଯଦି ଆପଣ ଦେଖି ସାରିଲେ କମେଣ୍ଟ କରିବେ ଯଦି ଦରକାର ଥିବ। ସେମିତି ନୁହେଁ ମୁଁ ଖାଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଯଦି ଦରକାର ନଥିବ, ଜାଣିଛନ୍ତି, କାହିଁ କରିବି? ହଁ, ନେକ୍ସଟ ୟାକୁ କହିସାରିଛି, ମର୍ଜ ସେଣ୍ଟର କହିସାରିଛି। ମର୍ଜ ସେଣ୍ଟର ଆପଣ ଦେଖୁଛନ୍ତି, ଅଲରେଡ଼ି ଜଣେଇ ସାରିଛି। ତାର ସେଟା ୱାର୍କ ଟେକ୍ସଟ ବି ପାଇପାରିବେ, ବୁଝିପାରିଲେ? ଏସବୁ ମନେ ରଖିବେ। ହଁ, ସେଲ୍କୁ ମର୍ଜ କରିବା ପାଇଁ ସିଲେକ୍ଟ କଲି, ଏଠି ମର୍ଜ ସେଣ୍ଟର ଗଲି। ତ ସେଲ୍କୁ ମର୍ଜ କରିବା ପାଇଁ ଏଠି ଆପଣମାନଙ୍କୁ ମୁଁ ଦେଖିଛି। ବାସ୍, ଏଇଠି ମୁଁ କିଛି ଡାଟା ନେଇଛି। ଡାଟାରେ ମୁଁ କିଛି କାଲକୁଲେସନ୍ ବି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଠି କାଲକୁଲେସନ୍ ଦେଖିଛି ମୁଁ, ଷ୍ଟଡି ଆଇଟମ୍ ଅଛି, ପ୍ରାଇସ୍ ଅଛି, ଠିକ୍ ଅଛି। ଆଉ କିଛି ପିଓର ଆଉ ଏଲ୍ଆଇର ବୁକ୍ କେତେ 80, କେତେ 90, ବଢ଼ିଛି କେତେ, କମିଛି କେତେ, ସମ୍ କେତେ, ଟୋଟାଲ୍ ଏଭରେଜ୍ କେତେ, ତାରି ଉପରେ ମୁଁ ଏଇଠି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଏଇଠି ଆପଣ ଯେତେବେଳେ ସମ୍ କିଛି ପଚାରେ, ତ ଟୋଟାଲ୍ ମାନେ ସମ୍ କାଢ଼ିବେ। ଏଇଠୁ ଅଟୋ ସମରୁ ଯାଇପାରିବେ, କିନ୍ତୁ ଆରଥର ପ୍ରୋବ୍ଲେମ୍ କରିଥିଲା ବ୍ରାଉଜିଂ କ୍ୱେଶ୍ଚନ୍। ସେତେବେଳେ ବ୍ରାଉଜିଂ କ୍ୱେଶ୍ଚନ୍ ଯିବେ, ଫର୍ମୁଲାକୁ ଡାଇରେକ୍ଟ ଯିବେ, ସେଠି ବି ଆପଣ ଏମିତି ସମୟ ଦେଇକି ଅଟୋ ସମ୍ ଲେଖାଇଥିବ, କିଛି ଡିଫରେଣ୍ଟ ନାହିଁ, ଦେଖେଇବି, ବୁଝିହେଲା? ଆଉ ଯେତେବେଳେ ଧରି ନିଅନ୍ତୁ ୟାଙ୍କର ପରସେଣ୍ଟେଜ୍ କାଢ଼ିବେ, ଠିକ୍ ଅଛି। ଏଠି ଅଛି, ମୁଁ ଆଗେ ଦେଖାଉଛି। ପରସେଣ୍ଟେଜ୍ କାଢ଼ିବାର ଅଛି ଆପଣଙ୍କୁ ଏଠି, ମାନେ ଧରି ନିଅନ୍ତୁ 80ଟା 90ରେ କେତେ ପରସେଣ୍ଟ କାଢ଼ିବାର ଅଛି, ଆପଣ କ'ଣ କରିବେ କରନ୍ତି? 80 ବାଇ 90 ଇଣ୍ଟୁ 100 କରନ୍ତି। ତ ୟାର ବି ସେୟା ପ୍ରୋସେସ୍, କିନ୍ତୁ ଆପଣ ଏଠି ଲେଖିବାକୁ ପଡ଼ିବନି। ଏଠି ଆପଣ କ'ଣ କରିବେ? ଧରି ନିଅନ୍ତୁ ଯେଉଁ ସେଲ୍ରେ ଚାହିଁବେ ସେଇ ସେଲ୍ରେ କାଢ଼ିପାରିବେ। ଏଇ ସେଲ୍ରେ କାଢ଼ିବାର ଅଛି, ଜି ସେଲ୍ରେ। ତ ଆପଣ ଏଠି କ'ଣ କରିବେ? ଇକ୍ୱାଲ୍ ଚିହ୍ନ ଦେବେ। ତାପରେ ମାଉସ୍କୁ ନେଇକି ଏଠି ଖାଲି 80 ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲେ ସିଲେକ୍ଟ ହେଇଯିବ। ତ ସେ ଯାହା ଥିବ B5 C5, ସେ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣ ହେଉଛି ଡିଭାଇଡ଼େଡ଼ ଚିହ୍ନ ହେଉଛି ଏଇ ଚିହ୍ନଟା ଯେଉଁଠି ଅଛି, ସେଇ ଚିହ୍ନରେ ଦେବେ। ତାପରେ ଆପଣଙ୍କୁ ୟାକୁ ଏଇ ୟାକୁ କ୍ଲିକ୍ କରିଦେବେ। ଏଇ 90ରେ 90 ଜାଗାରେ ଖାଲି କ୍ଲିକ୍ କରିବେ, ସେ ପଳେଇ ଆସିବ। ତାପରେ ଇଣ୍ଟୁ ହେଉଛି ଷ୍ଟାର ଚିହ୍ନ, ଇଣ୍ଟୁ 100 କରିଦେବେ, ପଳେଇ ଆସିବ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି କରିଛି, ଦେଖନ୍ତୁ। ଠିକ୍ ଇକ୍ୱାଲ୍ ଟୁ ଆଗେ ଚିହ୍ନ ଦେଇଛି ଏଠି। ଏଇଠି ଦେଖନ୍ତୁ, ଇକ୍ୱାଲ୍ ଚିହ୍ନ ଦେଲା, ୟାକୁ ସିଲେକ୍ଟ କରିଛି, ୟାକୁ ଦେଖୁଛନ୍ତି, ସିଲେକ୍ଟ କରିଛି, ଯାହା କହିଲି, ଠିକ୍ ଅଛି। ଥିଓରି ପ୍ଲସ୍ ଏଠି ପ୍ରାକ୍ଟିକାଲ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। କେଉଁଠି ପାଇବେନି ଆପଣ ଏତେ କମ୍ ଟାଇମ୍ ଭିତରେ, ଆପଣଙ୍କୁ ଘଣ୍ଟା ଘଣ୍ଟା ଖାଇଯିବେ, ଠିକ୍ ଅଛି। ତାପରେ ଏଠି କାରଣ ମୋତେ ବି କରିଆସେ ଘଣ୍ଟା ଘଣ୍ଟା, ଆଉ ଭିଡ଼ିଓ ଯଦି କରିଥାନ୍ତି ବହୁତ ସମୟ ନେଇଥାନ୍ତା। ସେଥିପାଇଁ ୟାକୁ ମୁଁ ପ୍ଲସ୍ ଡିଫ୍ରେ ଆପଣ ଜାଣିପାରିବେ, ପ୍ଲସ୍ ଫଟୋ ସହିତ, ଠିକ୍ ଅଛି। କରିଛି ୟାକୁ ସିଲେକ୍ଟ, ଇଣ୍ଟୁ 100। ଆଉ କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କୁ? କିଛି ନାହିଁ, ସରିଲା। ଏବେ ଚାଲନ୍ତୁ ଏଭରେଜ୍ ସମ୍ ଯାହା ଥାଏ ତାକୁ ଟିକେ ଦେଖିନେବା, ଠିକ୍ ଅଛି। ଦେଖନ୍ତୁ, ଅଟୋ ସମରେ କ୍ଲିକ୍ କଲେ ଏଠି ଅଟୋ ସମ୍ ଅଛି। ଅଟୋ ସମରେ କ୍ଲିକ୍ କଲେ କ'ଣ କ'ଣ ଅପସନ୍ ଆସୁଛି ଦେଖାଉଛି। ଅଟୋ ସମରେ କ୍ଲିକ୍ କଲେ ଆପଣଙ୍କୁ ସମ୍ ଆସୁଛି, average, count, count number, maximum, minimum, ଠିକ୍ ଅଛି, ମୋର ଫଙ୍କସନ୍। ତ ସମ୍ ଅଛି, ସମରେ ଆପଣ ସମରେ କ୍ଲିକ୍ କରି ସମ୍ କଲେ ସମ୍ ହେଇଯିବ, ଏଭରେଜ୍ ହେଇଯିବ। ଡିଫରେନ୍ସ କରିବାକୁ ଚାହୁଁଥିଲେ ଏ ବକ୍ସକୁ ମାଇନସ୍ ମାଇନସ୍ ଚିହ୍ନ ଦେଇକି ଏ ବକ୍ସକୁ ଚିହ୍ନ କଲେ ଆପଣ ଚାହିଁଲେ କାଢ଼ିପାରିବେ, କିଛି ଅସୁବିଧା ନାହିଁ। କାଉଣ୍ଟ ନମ୍ବର କ'ଣ? ଧରି ନିଅନ୍ତୁ ଏଠି 80, 55, 34, 60, କେତେଟା ନମ୍ବର ଅଛି? 40 ଚାରିଟା। ତ ଏଠି ଆଉ ଯଦି ଇକ୍ୱାଲ୍ ଟୁ ଦେଇକି ତାକୁ ସିଲେକ୍ଟ କରିକି ମାରୁଛନ୍ତି, କାଉଣ୍ଟରେ ପଳେଇ ଆସିବ। ବା ଇକ୍ୱାଲ୍ ଟୁ ଦେଇକି କାଉଣ୍ଟ ଦେଇକି ଏଠୁ ସିଲେକ୍ଟ କରିଦେବି, କାଉଣ୍ଟ ହେଇଯିବ। ସମ୍ ବି ସେମିତି ଇକ୍ୱାଲ୍ ଟୁ ସମ୍ ଦେବେ, ବ୍ରେକେଟ୍ ଷ୍ଟାର୍ଟ କରିବେ, ଏଇଠୁ ଏତିକି ତାକୁ ସିଲେକ୍ଟ କରିବେ, ବ୍ରେକେଟ୍ କ୍ଲୋଜ୍ କରି ଏଣ୍ଟର କରିଦେବେ, ବାହାରିଯିବ, ଠିକ୍ ଅଛି। ବହୁତ ସାରା ମେଥଡ଼ ଅଛି, ଗୋଟେ ହିଁ ମେଥଡ଼ ନୁହଁ, ଠିକ୍ ଅଛି। ଏଇଠି ଦେଖନ୍ତୁ, ସେଇ ମେଥଡ଼ ଯେଉଁଟା ମୁଁ କହିଲି ସମରେ ଲେଖିବାର, ଏ ହେଉଛି ତାର ମେଥଡ଼। ଏଭରେଜ୍ ବି ସେଇଠି ଅପସନ୍ ଆପଣ ପାଇଯିବେ, ସବୁ ସେମ୍ ପ୍ରୋସେସ୍, ଠିକ୍ ଅଛି। କିଛି ଅଛି ୟା ଭିତରେ? ନାହିଁ। ତାର ଗୋଟେ ଭ୍ୟାଲୁ ଆପଣ କାଢ଼ିଲା ପରେ ତାପରେ ଯଦି ଦେଉଛନ୍ତି ପ୍ଲସ୍ ଚିହ୍ନ ଥାଏ, ତାକୁ ଟାଣି ଆଣିଲେ ସେ ଅଟୋମେଟିକାଲି ପଳେଇ ଆସେ। ସେଟା ତ ଆପଣ ଜାଣିଥିବେ, ସେ ମୁଁ ତାକୁ କ'ଣ ସେତିକି ତ ଆପଣଙ୍କର ନଲେଜ୍ ଥିବ, ଠିକ୍ ଅଛି। କାରଣ ଆଉ ଅଳ୍ପ ଦିନ ସ୍କିଲ୍ଟା ସେତିକି ତ ଆପଣ ଜାଣିଥିବେ ନା, ତାକୁ ତ ମୁଁ ବର୍ତ୍ତମାନ କହିବିନି ଆପଣଙ୍କୁ, ଠିକ୍ ଅଛି। ସେଇ ପ୍ରୋସେସିଂ କରିଛି, ଦେଖେଇଛି ଆପଣଙ୍କୁ, ଠିକ୍ ଅଛି। ହଁ, ଏଠି ଗୋଟେ ଦେଖନ୍ତୁ, ମୁଁ କହିଥିଲି ଫର୍ମୁଲାରେ, ଅର୍ଥାତ୍ ଫର୍ମୁଲାରେ କ୍ଲିକ୍ କଲେ ଆପଣଙ୍କ ଦେଖନ୍ତୁ ଏଇ ଅଟୋ ସମ୍, ଏଇ ସମରେ ଆରଥର ଆପଣ କରିବା ପାଇଁ ପ୍ରୋବ୍ଲେମ୍ ଦେଇଥିଲା, ଏଠି ନୁହେଁ କି ଯେଉଁଟା ଏପଟେ ଥିଲା, ଠିକ୍ ଅଛି। ଏଠି ତ ଅଟୋ ସମ୍, ସେ ଅଟୋ ସମରେ କ୍ଲିକ୍ କଲେ ବି ସେଇ ଅପସନ୍ ସବୁ ପଳେଇ ଆସିବ। ଦେଖନ୍ତୁ, ବୁଝିଲା? ପ୍ରୋସେସ୍ ହେଉଛି ସେୟା, ଗୋଟେ ପ୍ରୋସେସ୍, ଆଉ କିଛି ନାହିଁ, ଠିକ୍ ଅଛି। ତାପରେ ପାଇ ଚାର୍ଟକୁ ଯିବା। ପାଇ ଚାର୍ଟ ଯିବା ପୂର୍ବରୁ ଆପଣ କେଉଁଟାରେ ପାଇ ଚାର୍ଟ କରିବାକୁ ଚାହୁଁଛନ୍ତି? ଧରିନିଅନ୍ତୁ ଆପଣ ଏତିକି ବକ୍ସ ଭିତରେ କରିବାକୁ ଚାହୁଁଛନ୍ତି। ପ୍ରଥମେ ୟାକୁ ଏତିକି ସିଲେକ୍ଟ କରିବେ ମାଉସ୍ରେ ନେଇକି, କଲା ପରେ ପାଇଭଟ୍ ଚାର୍ଟରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ପାଇଭଟ୍ ଚାର୍ଟ, ସେଟା ବି ଇନସର୍ଟରେ ଥାଏ। ପାଇ ଚାର୍ଟ କେଉଁଠି ଥାଏ ଖୋଜିବେନି ପରୀକ୍ଷାରେ, ସେଇଟା ଇନସର୍ଟରେ ଥାଏ, ବୁଝିହେଲା? ଇନସର୍ଟରେ କ୍ଲିକ୍ କଲେ, ଇନସର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିବ ଦେଖାଉଛି, ଦେଖନ୍ତୁ। କଲମ ଚାର୍ଟ ଆସିଲା। କଲମ ଚାର୍ଟ କି ଆପଣଙ୍କ ଲାଇନ୍ ଚାର୍ଟ, ସେସବୁ ପଳେଇ ଆସିବ। ସେସବୁରେ ଆପଣ କ୍ଲିକ୍ କଲା ପରେ ଏଠି ନାହିଁ, ଆପଣଙ୍କୁ ଦେଖୁଛି ଡାଇରେକ୍ଟ। ଆପଣଙ୍କର ଏଇ ଦେଖନ୍ତୁ ପଳେଇ ଆସିଲା ଏ ଚିହ୍ନଟା। ଏଇଠୁ ଆସିଲା ପରେ ଆପଣଙ୍କୁ 2D କି 3D ବି ଦେଖିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଠିକ୍ ଅଛି। 2D କି 3D ଆପଣ କ'ଣ ଚାହୁଁଛନ୍ତି, ଯାହା ଚାହୁଁଥିବେ, ଏକ୍ସା କ୍ୱେଶ୍ଚନ୍ର ୱାଣ୍ଟ ଯାହା ଥିବ ବା ଯାହା ସେ ଚାହୁଁଛି, ସେଇ ଅନୁସାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣଙ୍କର ପଳେଇ ଆସିବ। ଏବେ ଗ୍ରାଫ୍ ପଳେଇ ଆସିଲା। ଚାର୍ଟର ନାଁ ଚାହିଁଲେ ଦେଇପାରିବେ। ଏବେ ପୁଣି ଆପଣଙ୍କର ୟା ଭିତରେ ଟୁଇଷ୍ଟ ଅଛି। କ'ଣ ଅଛି ନା, ଆପଣ ଯଦି ଏଥିରେ ପ୍ରିଣ୍ଟ କରୁଛନ୍ତି, ପ୍ରିଣ୍ଟ ସେମାନେ କରିବେ, କିନ୍ତୁ ଆପଣ ପ୍ରିଣ୍ଟର ଫର୍ମାଟ୍ ଠିକ୍ ରଖିଛନ୍ତି ତ, ପ୍ରିଣ୍ଟ କଲାବେଳେ କଟିବନି ତ, ସେସବୁ ଲକ୍ଷ୍ୟ କରିବେ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେତେବେଳେ ପ୍ରିଣ୍ଟ କାଢ଼ୁଛନ୍ତି ସେତେବେଳେ ଯିଏ ବି ଆପଣ କାଢ଼ିବେ, ହେଇପାରେ ତାଙ୍କ ପାଖରେ ବି ନଲେଜ୍ କମ୍ ଥାଇପାରେ। ଯଦି ପ୍ରିଣ୍ଟ ଆପଣଙ୍କର ମାଉସ୍ ଯଦି ୟା ଉପରେ ରଖି କରୁଛନ୍ତି ବା ଆପଣ କହିଲେ ଯଦି ୟା ଉପରେ, ମାନେ ଆପଣଙ୍କର ଗ୍ରାଫ୍ ଉପରେ ମାଉସ୍ ରଖିକି ପ୍ରିଣ୍ଟ କରୁଛନ୍ତି, ଗ୍ରାଫ୍ କେବଳ ଆସିବ, ଇଏ ଆସିବନି।
କିନ୍ତୁ ମାଉସ୍କୁ ଯେଉଁ ଜାଗାରେ ରଖି କରନ୍ତୁ, ଟୋଟାଲଟା ପ୍ରିଣ୍ଟ ଆସିବ। ଆଉ ଗୋଟେ କଥା, ପ୍ରିଣ୍ଟ ଏକ୍ସେଲରେ କଟିଯାଏ। କାହିଁକି କଟେ ଆଉ କେତେ ଗ୍ରାଫ୍ ଭିତରେ ରଖିବାର ଅଛି, ତାର ଗୋଟେ ଲେବୁଲ୍ ଅଛି, କେମିତି ଜାଣିବେ? ସେଥିପାଇଁ ଆପଣ ସବୁ ବନେଇ ସାରିଲା ପରେ କଣ୍ଟ୍ରୋଲ୍ ପି କରିବା, ପ୍ରିଣ୍ଟ ଅପସନ୍କୁ ଯିବେ। କଣ୍ଟ୍ରୋଲ୍ ପି ଜାଣିଛନ୍ତି, କଣ୍ଟ୍ରୋଲ୍ ପି ହେଉଛି ପ୍ରିଣ୍ଟର ଅପସନ୍। କଣ୍ଟ୍ରୋଲ୍ ପି ମାରିଲା ପରେ ଆପଣଙ୍କ ପ୍ରିଣ୍ଟ ଅପସନ୍ ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ଅଟୋମେଟିକାଲି ପ୍ରିଣ୍ଟ ଏମିତି ପଳେଇ ଆସିବ। ଏମିତି ଆସିଲା ପରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିବ କ'ଣ ନା ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଭ୍ୟୁ ମାନେ ତାକୁ ଭ୍ୟୁ କରିବେ, ଦେଖିବେ। ଠିକ୍ ଅଛି, ଏଇଠି ଥାଏ, ଏଇଠି ଏଇ ପେଜ୍ରେ ଏଇ ପାଖରେ ହିଁ ଥାଏ। ତ ଏଇଠି ଆପଣ କ୍ଲିକ୍ କଲା ପରେ ସିଏ ଆପଣଙ୍କର ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇଦେବ। ଦେଖେଇଲା ପରେ ଆପଣ ପୁଣି ବ୍ୟାକ୍କୁ ପଳେଇବେ। ଠିକ୍ ଅଛି, ଯାହା ଥିଲା ସେ ବ୍ୟାକ୍ ପଳେଇବେ। ବ୍ୟାକ୍କୁ ପଳେଇଲା ପରେ ଆପଣଙ୍କୁ ସେ ଦେଖେଇଦେବ ଆପଣଙ୍କୁ କେତିକି ଭିତରେ ରହିବାର ଅଛି। ଏଇଠି ଦେଖନ୍ତୁ, ଏଇଠି ଏଇ ଯେ ଚିହ୍ନ, ଏଇ ଚିହ୍ନଟା ଥିଲା କି ଆଗରୁ ନଥିଲା? ଏଇ ଚିହ୍ନଟା ଦେଖେଇଦେଲା। ଏଇ ଡଟ୍ ଡଟ୍ ଚିହ୍ନ ଆସୁଛି, ଏଇ ଡଟ୍ ଡଟ୍ ଚିହ୍ନରୁ ଆପଣ ଜାଣିଲେ ଯେ ମୋତେ ସେଇ ବର୍ଡ଼ର ଭିତରେ ରହିବାର ଅଛି, କ୍ରସ୍ କରିବାର ନାହିଁ। ଆପଣ ଯଦି ଏପଟ କ୍ରସ୍ କରୁଛନ୍ତି, କଟିଯିବ, ପରୀକ୍ଷାରେ ମାର୍କ କଟିବ। ଏଇଟା ଦେଖନ୍ତୁ, କ୍ରସ୍ କରିଛି। ତ ମୁଁ କ'ଣ କରିବି? ୟା ଉପରେ ମାଉସ୍ ରଖି ଏପଟ ଟାଣି ଆଣିବି। ଠିକ୍ ଅଛି, ଦେଖନ୍ତୁ, ୟାକୁ ଏବେ ଟାଣି ଆଣିଲି, ବର୍ଷ ଫିକ୍ସ ହେଇଗଲା, ଶେଷ। ନେକ୍ସଟ, ଏତିକି ବୁଝିଲେ। ବର୍ତ୍ତମାନ ମୁଁ ୟାକୁ ଏଇ ଯେଉଁ ଗ୍ରାଫ୍ ବନେଇଛି, ୟାକୁ ବର୍ଡ଼ର ଦେବାକୁ ଚାହୁଁଛି। ବର୍ଡ଼ର ଆପଣ କେଉଁଠି ହୋମ୍ରେ ହିଁ ଥାଏ ବର୍ଡ଼ର ଚିହ୍ନଟା। ଏଇ ଦେଖନ୍ତୁ, ଏଇଠି ଏଟା ହୋମ୍ରେ ହିଁ ଥାଏ ଏ ବର୍ଡ଼ର ଚିହ୍ନଟା। ଏ ବର୍ଡ଼ର ଚିହ୍ନଟା, ଏ ବର୍ଡ଼ର ଚିହ୍ନରେ କ୍ଲିକ୍ କରିକି ଅଲ୍ ବର୍ଡ଼ର କରିଦେଇ ପଳେଇ ଆସିବେ। ଚାଲନ୍ତୁ ଯିବା ସେଠିକି, ସେଇ ପେଜଟାକୁ ଡାଇରେକ୍ଟ। ଏଇ ଦେଖନ୍ତୁ, ବର୍ଡ଼ରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଅଲ୍ ବର୍ଡ଼ରରେ କ୍ଲିକ୍ କଲି, ଅଲ୍ ବର୍ଡ଼ର ହେଇଗଲା। ବୁଝିହେଲା? ଦେଖନ୍ତୁ, ଅଲ୍ ବର୍ଡ଼ର ହେଲା ପରେ କେତେ ସୁନ୍ଦର ହେଇଗଲା, ଗ୍ରାଫ୍ ହେଇଗଲା, ଅଲ୍ ବର୍ଡ଼ର ହେଇଗଲା। ଏବେ କରେନ୍ସି ଚିହ୍ନ ଆକା ଆସିବ, ରେସ୍ ଆସିବ, କମା ଆସିବ କିମ୍ବା ପଏଣ୍ଟ ପରେ କେତେଟା ଆସିବ, ତାକୁ ଟିକେ ଚାଲନ୍ତୁ ଦେଖିନେବା। ହଁ, ତାକୁ ଆପଣ ଦେଖିବା ପାଇଁ କେଉଁଠିକି ଯିବେ? ଜେନେରାଲକୁ ଯିବେ। ଧରି ନିଅନ୍ତୁ ମୁଁ ରୁପିସ୍ ଲେଖିବାର ଅଛି, ତ ରୁପିସ୍ ଲେଖିବି, ତାର ଦୁଇଟା ସଂଖ୍ୟା ପରେ ପଏଣ୍ଟ ରଖିବାର ଅଛି। ତ ଆପଣ ସେମିତି କେବଳ RS ଲେଖିକି ମାନୁଆଲ୍ ଲେଖିଲେ ଭୁଲ ଆସିବ। ଠିକ୍ ଅଛି, ତ ପ୍ରଥମେ ଆପଣ କେଉଁଠି ଯିବେ? ଏଇଠିକି ଯିବେ। ଏଇ ଯେଉଁ ଜେନେରାଲ ଅପସନ୍ ଅଛି, ଜେନେରାଲ ଅପସନ୍ ଯିବେ। ଜେନେରାଲ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ କେଉଁଠିକି ଆସିବେ? ମୋର୍ ନମ୍ବର ସିଷ୍ଟମକୁ ଆସିବେ। ମୋର୍ ନମ୍ବର ସିଷ୍ଟମକୁ ଆସିଲା ପରେ ଆପଣ କ'ଣ କରିବେ? ଆପଣ କଷ୍ଟ୍ୟୁମ୍କୁ ଆସିବେ। କଷ୍ଟ୍ୟୁମ୍କୁ ଆସିଲା ପରେ କ'ଣ କରିବେ? ଟିକେ ସ୍ପିଡ଼ କହୁଛି, ମୁଁ ଜାଣିଛି ଆପଣମାନେ, କାରଣ PDF ତ ଦେଇଦେବି, ଆପଣ ଯେଉଁ କହୁଛି ସେ ଅନୁସାରେ ଦେଖିନେବେ, ହେଇଯିବ। ତାପରେ ଜେନେରାଲକୁ ଯିବେ। ଜେନେରାଲକୁ ଗଲା ପରେ, ଜେନେରାଲରେ ଗଲା ପରେ ଆପଣ ସେଇଠି ଯେ ଯେଉଁ ଏଇଠି ଜେନେରାଲ ଅଛି, ଏଇଠି ଲେଖିବା ଆରମ୍ଭ କରିବେ, ଏଇଠି କାଟିକି। ଠିକ୍ ଅଛି, ତ ଯେଉଁ ଲେଖିବେ, କେମିତି ଲେଖିବେ? ଆପଣଙ୍କୁ ଧରି ନିଅନ୍ତୁ ରୁପିଜ୍ ଲେଖିବାର ଅଛି, ତ ଆପଣ ଏମିତି ଲେଖିବେ RS। ଠିକ୍ ଅଛି, ତାପରେ ତ ସ୍ପେସ୍ ଦ୍ୱାରା ଦେଲେ, ତାପରେ ଧରି ନିଅନ୍ତୁ ଦୁଇଟା ସଂଖ୍ୟା ପରେ ଶୂନ, ଏମିତି ଲେଖିକି ଦେଇଦେବେ, ଏଣ୍ଟର କରିଦେବେ, ହେଇଯିବ। ଠିକ୍ ଅଛି, କିନ୍ତୁ ଏଇ ଚିହ୍ନ ଯଦି ନ ଦେଉଛନ୍ତି, ଏରର୍ ଆସିବ। ଦେଖନ୍ତୁ, ମୁଁ ସେ ଚିହ୍ନ ପ୍ରଥମେ ଦେଇନି କରିଛି। ଠିକ୍ ଅଛି, ସେ ଚିହ୍ନ ପ୍ରଥମେ ଦେଇନଥିଲି, ମୁଁ କରିଛି। ଦେଖନ୍ତୁ, ମୁଁ ଖାଲି RS ଲେଖିଛି, ତାପରେ ତା ପ୍ରୋସେସ୍ କରିଛି, ତାପରେ ଚାରିଟା ଶୂନ ଦେଇକି ଖାଲି ପଏଣ୍ଟ ଦେଇକି ଲେଖିଛି, ଏରରରେ ଦେଖେଇଲା, ହେଲାନି। ତାପରେ ମୁଁ ପୁଣି ଷ୍ଟାର୍ଟ କଲି। ଦେଖନ୍ତୁ, ଏଇ ଯେ ବନ୍ଧନୀ ଉପରେ ଦେଇକି ଷ୍ଟାର୍ଟ କଲି, ତାପରେ କରିଛି। ଦେଖନ୍ତୁ, ତାପରେ ଚାରିଟା ଶୂନ ଦେଇଛି। ଇଏ ହେଉଛି ପରଫେକ୍ଟ ସିଷ୍ଟମ୍, ପଏଣ୍ଟ ଦେଇଛି, ଏଇଟା ପରଫେକ୍ଟ ସିଷ୍ଟମ୍। ଠିକ୍ ଅଛି, ପରଫେକ୍ଟ ସିଷ୍ଟମ୍। ତାପରେ ଦେଖନ୍ତୁ, ଏଣ୍ଟର କରିଛି, ଦେଖନ୍ତୁ ଏ ଭ୍ୟାଲୁ ଆସିଯାଇଛି, ଆସିଯାଇଛି ନା ନାଇଁ? ବୁଝିହେଲା? ନେକ୍ସଟ ଯିବି ମୁଁ କେଉଁଠିକି? ନେକ୍ସଟ ଯିବା ଆମେ ଆଉ କ'ଣ ଦେଖିବାକୁ ନା ଆପଣଙ୍କର ଯେମିତିକି ପଏଣ୍ଟ ବଢ଼ିବା, କମିବା ବା ଡଲାର ଚିହ୍ନ। ଡଲାର ଚିହ୍ନ ବି ସେମିତି କଷ୍ଟମକୁ ଯିବେ, କରେନ୍ସିକୁ ଯିବେ। ଠିକ୍ ଅଛି, କଷ୍ଟମର ଯାଇକି କରେନ୍ସି, ତାକୁ ବି ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇ ତିନିଟା ହେଉଛି, ଇଏ ହେଉଛି, ଏଇ ତିନିଟା ବି ମନେ, ଏଇ ତିନିଟା ମନେ ରଖିବେ। ଠିକ୍ ଅଛି, ଗୋଟେ ମିନିଟ୍ ରୁହନ୍ତୁ, ଥିବ ଆଗରେ, ତଥାପି ଏଠି ଦେଖେଇ ଦେଉଛି, କ୍ଲିୟରଲି ଦେଖାଯାଉଛି ତ ଦେଖିଦିଅନ୍ତୁ। ଏଇଟା ହେଉଛି ଆଲାଇନ୍ସ ଲେଫ୍ଟ, ଏଇଟା ଆଲାଇନ୍ସ ସେଣ୍ଟର, ଆଲାଇନ୍ସ ରାଇଟ୍। ଯାହା କହିଥିବ ସେ ଅନୁସାରେ କରିବେ ପରୀକ୍ଷାରେ। ହଁ, ଏ କିଛି ନମ୍ବର ନେଇଛି, ଏଥିରେ ଡଲାର ଚିହ୍ନ ଦେବାକୁ ଚାହୁଁଛି କି ପଏଣ୍ଟ କମିବାକୁ ଚାହୁଁଛି, ବଢ଼ିବାକୁ ଚାହୁଁଛି, ତାକୁ ମୁଁ ଆଗରେ କରିକି ଦେଖେଇଛି। ଠିକ୍ ଅଛି, ଏଇଟା ଦେଖେଇ ଦେଇଛି ଆଲାଇନ୍ସ ସେଣ୍ଟର ଯେଉଁଟା କହିଲି। ଠିକ୍ ଅଛି, ଏଟା ଅଛି ଆଲାଇନ୍ସ ରାଇଟ୍, ଦେଖନ୍ତୁ ଲେଖା ହେଇଛି ଏଠି। ଠିକ୍ ଅଛି, ଯାହା କହିଲି ସେଗୁଡ଼ା ହିଁ ଅଛି, କିଛି ଏକ୍ସଟ୍ରା ନାହିଁ। ଠିକ୍ ଅଛି, ହଁ, ମୋତେ ଏଇନା ଦେବାର ଅଛି ଡଲାର ଚିହ୍ନ ଦେବାର ଅଛି। ଡଲାର ଚିହ୍ନ ପାଇଁ କ'ଣ କହିଲି ମୁଁ? ସେମିତି ଜେନେରାଲକୁ ଯିବି। ଜେନେରାଲ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିବ ନା ଦେଖନ୍ତୁ, ଏଠି କରେନ୍ସି ଅଛି, କରେନ୍ସିରେ କ୍ଲିକ୍ କରିବି। ଠିକ୍ ଅଛି, ଦେଖନ୍ତୁ, କରେନ୍ସିରେ କ୍ଲିକ୍ କରିଛି, କରେନ୍ସିରେ ଏଠି କ୍ଲିକ୍ କଲି। କରେନ୍ସିରେ କ୍ଲିକ୍ କରିକି ଓକେକୁ ଯିବି। ଓକେକୁ ଗଲା ପରେ ଏଇଠି ପଳେଇ ଆସିବ। ଏଇଠି କେଉଁ ପ୍ରକାର ଡଲାର, ଆମେରିକାନ ଡଲାର, ଯାହା ଡଲାର କହିଥିବ ଏଇଠି ଅଛି। କ୍ଲିକ୍ କରିକି ଓକେ କରିଦେବେ। ସିଲେକ୍ଟ କିନ୍ତୁ ଏପଟେ ଆଗେ କରିଥିବେ, ସିଲେକ୍ଟ ନ କରି କରିବେନି କୌଣସି ଯେ ଜିନିଷ କରିବେ, ସିଲେକ୍ଟ କରି କରିବେ। ଆଉ ଯେତେବେଳେ ଫର୍ମୁଲା ଲେଖିବେ, ଇକ୍ୱାଲ୍ ଦେଇକି ଲେଖିବେ। ଏଇଟା ତ ଆପଣଙ୍କ ସାଧାରଣ ଜିନିଷ, ଆପଣ ମନେ ରଖିବେ, ଯେଉଁଠି ବି ଟ୍ରେନିଂ ନେଉଥିବେ ଆପଣ ଜାଣିଥିବେ। ଠିକ୍ ଅଛି, ବୁଝି ହେଇଗଲା ଏତିକି। ଏବେ ଇଏ ହେଉଛି ଡେସିମାଲ୍ ବଢ଼େଇବା କମେଇବା। ଇଏ କ'ଣ ଡେସିମାଲ୍ ବଢ଼େଇବା। ଏପଟ ଚିହ୍ନଟା ହେଉଛି ଇନକ୍ରିଜ୍ ଲେଖି ଦିଆଯାଇଛି। ଦେଖନ୍ତୁ, ଇନକ୍ରିଜ୍ ଚିହ୍ନ, ମୋ ହାତ ଖାଲି ଏରର ଚିହ୍ନ ଦେଇଦେଇଛି। ଇନକ୍ରିଜ୍ ଏରର ଚିହ୍ନ ଯେଉଁଠି ଅଛି, ଦେଖନ୍ତୁ, ଏରର ଚିହ୍ନ ଇନକ୍ରିଜ୍ ଲାଗିଛି, ଏପଟଟା ଡିକ୍ରିଜ୍। ବୁଝିହେଲା? ଏଇଟା ହେଉଛି ଡିକ୍ରିଜ୍। ଏଇଠି ମୁଁ ଦେଖନ୍ତୁ, ଥରେ ଦେଲି, ଥରେ ମାରିଲେ ଗୋଟେ ଏରର, ଦେଖନ୍ତୁ ଗୋଟେ ଶୂନ ପଳେଇ ଆସିଲା। ଦୁଇଥର ମାରିଲେ ଦୁଇଟା ଶୂନ। ବୁଝିହେଲା? ସେଇ ଟାଇପ୍ର ପଳେଇ ଆସିବ। ଆପଣ ସେଇ ଅନୁସାରେ କାମ କରିବେ, ଜାଣିପାରିବେ। ଠିକ୍ ହେଲା? ସେଇ ଜିନିଷ, କିଛି ଆଉ ନାହିଁ। ଏଇ ଉପରେ ହିଁ ଆସେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆପଣଙ୍କର। ଠିକ୍ ଅଛି।
କିନ୍ତୁ ୟାକୁ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, କିନ୍ତୁ ଜାଣିପାରୁନଥିବେ ଯେ ମୋତେ ଏତିକି ପଢ଼ିବାର ଅଛି। ତାପରେ ଏଇଠି ଦେଖନ୍ତୁ, sort filter, A to Z sort filter ହୋମ୍ରେ ଆପଣ ପାଇଯିବେ। ତ ୟାର କାମ କ'ଣ? ଏଥିରୁ କ୍ୱେଶ୍ଚନ୍ ଆସେ ଥାଏ, sort A to Z, sort Z to A, ମାନେ ଆସେଣ୍ଡିଂ ଅର୍ଡ଼ର, ଡିସେଣ୍ଡିଂ ଅର୍ଡ଼ର ଯଦି ଏକ୍ଜାମ୍ରେ ପଚାରିଥିବ। ଅର୍ଥାତ୍ କିଛି ନାଁ ଅଛି, ରାମ ଅଛି, ଶ୍ୟାମ ଅଛି, ହରି ଅଛି, ଏକୁ ସିଲେକ୍ଟ କରିବେ ବା ୟା ପରେ ଖାଲି ମାଉସ୍ଟା ରଖିବେ। ଏଠି ଯାଇକି ଏ ଖାଲି ୟା ଉପରେ ମାଉସ୍ ରଖିବେ, ୟା ଉପରେ ଯିବେ, ଏଠି କ୍ଲିକ୍ କରିବେ। ଏକୁ ସର୍ଟ ଏରୁ ଜେଡ଼୍ ଧରି କରିବାର ଅଛି, ଅର୍ଥାତ୍ ଆସେଣ୍ଡିଂ ଅର୍ଡ଼ର କରିବାର ଅଛି। ଏ ଟୁ ଜେଡ଼୍ ମଧ୍ୟ ଡିସେଣ୍ଡିଂ, ଜେଡ଼୍ରୁ ଏ କ୍ଲିକ୍ କରିଦେବେ, ଅଟୋମେଟିକାଲି ସାଇଜ୍ରେ ପଳେଇ ଆସିବ। ଯାହା ପରେ ଯାହା ଆସିବାର ଥିବ ପଳେଇ ଆସିବ। ବୁଝିଗଲା? ଆଉ କିଛି ନାହିଁ ୟା ଉପରେ। ଆଉ ତାରି ଉପରେ ହିଁ କ୍ୱେଶ୍ଚନ୍ ପଚାରେ। ଦେଖନ୍ତୁ, ନେକ୍ସଟ ୱାର୍ଡ଼ ଏକ୍ସେଲ୍ ବି ଆସିବ, ୟାକୁ ଆଗେ ଦେଖିନିଅନ୍ତୁ ବୋଲିକି। ଯେତିକି କହୁଛି ସେତିକି ଭଲ ଭାବରେ ଦେଖନ୍ତୁ, ଠିକ୍ ଅଛି? ପ୍ରାକ୍ଟିସ୍ କରନ୍ତୁ ଯେତେ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି, ଠିକ୍ ଅଛି? ହେଡ଼ର ଫୁଟର, ହେଡ଼ର ଫୁଟର ପରେ ଯେଠି ପଚାରିବ, ହେଡ଼ର ଫୁଟର ଅଛି, ପେଜ୍ ଲେଆଉଟ୍କୁ ଯିବେ, ଇନସର୍ଟ ହେଡ଼ର ଫୁଟର ଯିବେ। ହେଡ଼ର ଫୁଟରରେ ଆପଣ ଯେତେବେଳେ ଯାଉଛନ୍ତି, ହେଡ଼ର ଫୁଟରରେ ଆପଣ କ୍ଲିକ୍ କରୁଛନ୍ତି, ଏଇ ଚିହ୍ନଟା ଦେଖନ୍ତୁ, ଏଇଟା ହେଡ଼ର ଫୁଟର ପଳେଇ ଆସିଲା। ୟାକୁ ବଢ଼େଇବେ, ଏଥିରେ ଆପଣ ଯାହା ଲେଖିବା welcome ଲେଖନ୍ତୁ, ଯାହା ଲେଖନ୍ତୁ। ଦେଖନ୍ତୁ, କ୍ଲିକ୍ here two header, ଠିକ୍ ଅଛି? ଆପଣ ଯାହା ଦେବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ହିସାବରେ ଦେବେ, ଠିକ୍ ଅଛି? ଆପଣଙ୍କର welcome ଲେଖନ୍ତୁ କି ରୋଲ୍ ନମ୍ବର ଲେଖିତେ କହିଥିବ କି ନିଜ ନାଁ ଲେଖିବାକୁ କହିଥିବ, ଯାହା ଏକ୍ଜାମ୍ରେ କହିଥିବ ସେଇ ଅନୁସାରେ ଆପଣ କରିବେ। ମୁଁ ଟିକେ ଷ୍ଟଡ଼ି ଷ୍ଟାର୍ଟ ଲେଖିଦେଲି, କିଛି ଆଉ ଏଠି ନାହିଁ ଏକ୍ସଟ୍ରା। ହଁ, ଏଠି ଯିବେ ଇକ୍ୱେସନ୍। ଇକ୍ୱେସନ୍ ପ୍ରାୟ ଆସିବନି। ବାଇଚାନ୍ସ ଇକ୍ୱେସନ୍ କିଛି ମ୍ୟାଥମେଟିକାଲ୍ ଇକ୍ୱେସନ୍ ଦେଇଦେଇଥିବ ବାଇଚାନ୍ସ ଲେଖିବାକୁ, ପାଇ ଆର୍ ସ୍କୋୟାର କି ଏମିତି ଫର୍ମୁଲାରେ ଥିବ, ତ ଆପଣ ଏଇଠୁ ହିଁ ଯାଇକି ଫର୍ମାଟ୍ ନେଇକି କ୍ଲିକ୍ କରିକି ଯେଉଁ ଫର୍ମୁଲା ଦରକାର ସେ ଅନୁସାରେ ଲେଖିବେ। ଆଉ କିମ୍ବା ନ କିଛି ଆପଣଙ୍କ ସିମ୍ବଲ୍ ଦେଇଦେଇଥିବ, ମ୍ୟାଥମେଟିକ୍ସ ସିମ୍ବଲ୍ ପାଇ କି ଆପଣଙ୍କର ସେଟ୍ର ଚିହ୍ନ, ସମେସନ୍ ଚିହ୍ନ, ସବସେଟ୍, ଅଫସେଟ୍ ଚିହ୍ନ, ତ ଏଇଠୁ ପାଇଯିବେ, ଠିକ୍ ଅଛି? ସିମ୍ବଲ୍ରୁ ଆଉ କେଉଁଠୁ ପାଇବେନି। ବୁଝିହେଲା? ପ୍ରାୟ ଜିନିଷ ଆପଣଙ୍କୁ କହିଥିଲି। ଓରିଏଣ୍ଟେସନ୍ ଗୋଟେ ଥାଏ, ସେଇଟା ଟିକେ ଜଣେଇଦେବି ବାସ୍। ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍ ରଖିବେ, ପୋର୍ଟ୍ରେଟ୍ ରଖିବେ, ତାପରେ କ୍ୱେଶ୍ଚନ୍ ଆସେ। ତ ଆପଣ କ୍ଲିକ୍ କରିବେ ପେଜ୍, ଏଠି ଦେଖନ୍ତୁ ଓରିଏଣ୍ଟେସନ୍ ଯେଉଁ ଲେଖାଅଛି ପେଜ୍ ଲେଆଉଟ୍ରେ, ତ ଆପଣ ସେଇଠି ଯାଇକି ପୋର୍ଟ୍ରେଟ୍ କି ଲ୍ୟାଣ୍ଡସ୍କେପ୍ ଆପଣ ସେଇଠି କ୍ଲିକ୍ କରିବେ, ହେଇଯିବ, ଠିକ୍ ଅଛି? ତାପରେ ମାର୍ଜିନ୍ ଆପଣ ଯଦି କହିଥିବ କିଛି, ମାର୍ଜିନ୍ ଆପଣଙ୍କ ହିସାବରେ ଦେଇଦେବେ, ଠିକ୍ ଅଛି? ସାଇଜେସ୍ ଆପଣ ଯାହା କହିଥିବ ସେ ଅନୁସାରେ ସାଇଜେସ୍ କରିବେ, ଯାହା କହିଥିବ ସେ ଉପରେ। ସବୁର ଯେତିକି ମେନୁ ଅଛି ସେ ମେନୁ ଗୁଡ଼ିକୁ ଥରେ ଭଲ ଭାବରେ ଦେଖିବେ। ତ ମୁଁ ଯେତିକି କହିଲି, ଆପଣ ସେଇ ଭିତରେ ଯେତେ କ୍ୱେଶ୍ଚନ୍ କରିଥିବେ, ଆପଣ ଯଦି ବି କରିଥିବେ କିଛି କ୍ୱେଶ୍ଚନ୍, ଆପଣ ଫିଲ୍ କରିସାରିବେନି ସେଇ ଭିତରେ ହିଁ କ୍ୱେଶ୍ଚନ୍ ରହୁଛି କି ନାହିଁ। କେବଳ ଇଫ୍ର କଣ୍ଡିସନ୍ ମୁଁ ଆପଣଙ୍କୁ କହିନି, କାରଣ କହି ନ ପାର କାରଣ ୟା ସାଙ୍ଗରେ ମୁଁ ଇନକ୍ଲୁଡ଼ ତାକୁ କରିବାକୁ ଚାହୁଁନି। ଏତିକି ଯଦି ପ୍ରାକ୍ଟିସ୍ କରିସାରିଛନ୍ତି, ତାର ଏତିକି ଇମ୍ପୋର୍ଟାନ୍ସ ନାହିଁ। 15 ମିନିଟ୍ ଗୋଟେ ଭିଡ଼ିଓ କରିଦେବି, ସେଥିରେ ଆପଣ ପ୍ରାକ୍ଟିସ୍ କରିନେବେ ପରୀକ୍ଷା ପୂର୍ବରୁ, ଠିକ୍ ଅଛି? ତ ଇଏ ଥିଲା ଡିଟେଲ୍ସ ଏକ୍ସେଲ୍ ଉପରେ। ଆଉ ୱାର୍ଡ଼ ଆପଣଙ୍କର ଆକ୍ସେସ୍ ଉପରେ ଯଦି ଆପଣ ଦରକାର, କମେଣ୍ଟ କରିବେ। ବହୁତ ଜଲ୍ଦି ତାର ବି ସେମିତି ମୁଁ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ବହୁତ ସାରା ନଲେଜ୍ ଦେବାକୁ ଚେଷ୍ଟା କରିବି, ଆପଣଙ୍କର ବେନିଫିଟ୍ ଜାଣିଥିବ। ୟାର PDF Telegram channel ପକାଇଦେବି, ମାନେ ଦେଖିସାରି କରିବେ, ନହେଲେ କିଛି ଲାଭ ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ସେଟା ଆପଣ ପ୍ରାକ୍ଟିସ୍ କରିନେବେ, ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାସ। କୃଷ୍ଣାସ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି? ତ ରହିଲି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଠିକ୍ ଅଛି? Thank you.